ନମସ୍କାର, ଇଣ୍ଡସ୍ପାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ବତି। ନଜର ପକାଇବା ନୟାଗଡ଼ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୟାଗଡ଼ରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବିଡ଼ିଓଙ୍କ ଦବଙ୍ଗଗିରି। ନୂଆଗାଁ ବ୍ଲକ ମହିପୁର ଗ୍ରାମର ଜିତେନ୍ଦ୍ର ପ୍ରଧାନ ନାମକ ଜଣେ ଯୁବକ ଗତ ବର୍ଷ ମାର୍ଚ୍ଚ ମାସରେ ଟେଣ୍ଡର ପକାଇ ଏକ ଗାଡ଼ି ନୂଆଗାଁ ବ୍ଲକରେ ଲଗାଇଥିଲେ। ହେଲେ ବହୁଦିନ ଧରି ଟଙ୍କା ନ ମିଳିବାରୁ ଜିତେନ୍ଦ୍ର ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲେ। ହେଲେ ଆକାଉଣ୍ଟରେ ଟଙ୍କା ନାହିଁ, ଆସିଲେ ଦିଆଯିବ ବୋଲି ବିଡ଼ିଓ କହିଥିଲେ। ଏହି ଘଟଣାକୁ ନେଇ ଜିତେନ୍ଦ୍ର ଏବଂ ବିଡ଼ିଓଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ବିଡ଼ିଓ ରାଗିଯାଇ ଏକ ବାଡ଼ିରେ ଜିତେନ୍ଦ୍ରଙ୍କୁ ମାଡ଼ ମାରିଥିବା ନୂଆଗାଁ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବିଡ଼ିଓ ମଧ୍ୟ ମାଡ଼ ମାରିବା ଘଟଣାକୁ ସ୍ୱୀକାର କରିଛନ୍ତି। କିଛି ଦିନ ତଳେ ମହିପୁର ଗ୍ରାମ ପଞ୍ଚାୟତର କମଳା ପାଟଣା ଗ୍ରାମରେ ଏକ ପୋଖରୀ ଖୋଳିବାକୁ କେନ୍ଦ୍ରକରି ଗ୍ରାମବାସୀଙ୍କୁ ବିଡ଼ିଓ ମାଡ଼ ମାରିବାକୁ ଧମକ ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ଆମ ପ୍ରତିନିଧି କିଶୋର ମହାପାତ୍ରଙ୍କ ରିପୋର୍ଟ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।